ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ହେଇନାହିଁ। ଆପଣମାନେ ଭାବୁଥିବେ କି ମୁଁ ବ୍ଲଗ୍ ଭିଡ଼ିଓ ଜାଣି ଜାଣି ପଠୁନାହିଁ, ଜାଣି ଜାଣି ମୁଁ ୟୁଟ୍ୟୁବରେ ଅପଡ଼େଟ୍ କରୁନି, କାହିଁକିନା ଭ୍ୟୁଜ୍ ହେଉନାହିଁ, ଲାଇକ୍ ହେଉନାହିଁ, କେହି ସବସ୍କ୍ରାଇବ୍ ବି କରୁନାହାନ୍ତି। ଭ୍ୟୁଜ୍ ଯାହାହେଲେ ବି 200 300ଟା ଭ୍ୟୁଜ୍ ହେଉଛି। ତାପରେ ବି ମନକୁ କଷ୍ଟ କରିକି, ଚାପିକି, ଗଣ୍ଠି ମାରିକି ରଖୁଛି। ମୁଁ ଭାବୁଛି ଯେ ଆଉ ଗୋଟେ ପୋଷ୍ଟ କଲେ ଯଦି ଭ୍ୟୁଜ୍ ହେଇଯିବ, ଆଉ ଗୋଟେ ଯଦି ମୁଁ ଭଲ ଭିଡ଼ିଓ ଯଦି ପୋଷ୍ଟ କରିବି, ଲାଇକ୍ ବି ମୋର ଆସିଯିବ, ଆଉ ଯଦି ତାଠୁ ବେଶୀ ଭଲ କରିବି, ପାଣି ଭଳିଆ ଫାଟିଯିବ। କିନ୍ତୁ ଏତେ ସୁନ୍ଦର ଭିଡ଼ିଓ ମୁଁ ଯେତେ ବି ଚେଷ୍ଟା କରିବି ଯେତେ ଭଲ ଭିଡ଼ିଓ କରିବା ପାଇଁ, ଲାଭ କ'ଣ ଅଛି? ସେଇଟା ଆପଣମାନଙ୍କ ସପୋର୍ଟ ମୋତେ ମିଳୁନାହିଁ। ବହୁତ ଯାହାହେଲେ ବି ମୁଁ 40ରୁ 45ଟା ଭିଡ଼ିଓ କରିସାରିଲିଣି। ମୁଁ ସେଇଥିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, କିନ୍ତୁ ଆପଣମାନଙ୍କ ପାଖକୁ ପହଞ୍ଚି ନାହିଁ। ଭାଇରାଲ ହେଇଛି, କିନ୍ତୁ କିଛି କିଛି ଫ୍ରେଣ୍ଡ ମାନଙ୍କ ପାଖକୁ ଯାଇଛି, ଆଉ କିଛି କିଛି ଫ୍ରେଣ୍ଡ ମାନଙ୍କ ପାଖକୁ ଯାଇନାହିଁ। ତ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଭାବୁଛନ୍ତି କି ମିଷ୍ଟର ଗ୍ଲୁ ହାତ ଭିଡ଼ିଓ କରିବି? ନା, ମୁଁ ମୋ ସାଙ୍ଗମାନଙ୍କ ହାତ ଭିଡ଼ିଓ କରିବି। ଆପଣ ଯଦି ବେଶୀ ଭାବୁଛନ୍ତି, ହଉ, ଆପଣମାନଙ୍କୁ ବେଶୀ ଭାବନ୍ତୁନି। ଆପଣମାନଙ୍କୁ ଯେମିତି କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଥିଲା, ସେମିତି ଆଗକୁ ବି ପହଞ୍ଚିବ। ଭିଡ଼ିଓ କରିବାର କାରଣ ହେଉଛି, ମୁଁ କିଛି ଦିନ ହେଲା ଗୋଟେ କାମରେ ବହୁତ ବ୍ୟସ୍ତ ଥିଲି। ଆଜି ଫାଙ୍କା ପାଇଲି ବୋଲି ଆଜି ରାସ୍ତା ଏଇ ଜାଗାକୁ ବୁଲିବା ପାଇଁ ଆସିଛି ଆଉ ଆପଣମାନଙ୍କୁ ଏଇ ଗୋଟିଏ ମେସେଜ ପଠାଇବା ପାଇଁ ଚାହୁଁଛି। ତ ମୁଁ ଆଉ 2-3 ଦିନ ପରେ ବ୍ଲଗ୍ ଭିଡ଼ିଓ, ଗୋଟେ ଭଲ ବ୍ଲଗ୍ ଭିଡ଼ିଓ ଯିବ, ଆଉ ସେ ବ୍ଲଗ୍ ଭିଡ଼ିଓରେ ବହୁତ କିଛି ଆପଣମାନେ ସେଥିରେ ଦେଖିବା ପାଇଁ ପାଇବେ। ଜଙ୍ଗଲ ଛଡ଼ା କିଛି ପାଇବେନି ବା ସେଇ ଜଙ୍ଗଲ ଭିତରେ ଯେତେଟା ଗଛ, ଯେତେ ପାଣି, କେତେ ପାଣି ଭିତରେ କେତେ ମାଛ ଥାଏ, ସେଇଟା ଆପଣମାନଙ୍କୁ ଜଣେଇବି ଆଉ ଆପଣମାନେ ସେ ଜିନିଷଟା ଆପଣମାନେ ଦେଖିବେ। ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବରେ ମୋତେ କିଛି ଦିନ ହେଲା ଭଲ ସପୋର୍ଟ ମିଳୁଥିଲା, ତ ଏବେ କିଛି ସପୋର୍ଟ ମିଳୁନାହିଁ। ତ ସେଇଟା ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଚାହୁଁଛି ଆପଣମାନେ ସପୋର୍ଟ କଲେ ମୁଁ ଆଉ କିଛି ନୂଆ ଭିଡ଼ିଓ କରିବି। ମୋର ଇଚ୍ଛା ଅଛି ମୋ କମେଡ଼ି କରିବା ପାଇଁ, କିନ୍ତୁ ମୋ ପାଖରେ କେହି ଏମିତି ଭଲ ଫ୍ରେଣ୍ଡ କେହି ନାହାନ୍ତି କି ମୋତେ ଭଲ ସପୋର୍ଟ କରିବେ, କି ଗୋଟେ ଆଲବମ୍ କଲେ ବି ମୋ ପାଖରେ କେହି ଜଣେ ଆସିକି ଠିଆ ହେବେ। ଠିଆ ହେଲେ ମୋତେ ସପୋର୍ଟ ମିଳିଲେ ମୁଁ ନିହାତି ଭିଡ଼ିଓ କରିବି। ତ ଏମିତି ମୋ ପାଖରେ ଏମିତି କେହି ସାଙ୍ଗ ନାହାନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓ ମୁଁ କରିପାରୁନି। ସାର୍ଟ ତଳେ, ଗେଞ୍ଜି ତଳେ, ଛାତି ତଳେ ମୁଁ ଲୁଚିକି ରଖୁଛି ମୋ କଷ୍ଟଟାକୁ। ତ ସେଇ କଷ୍ଟ ଯଦି ଆପଣମାନେ ଭିତରୁ ଯଦି କେହି ମୋ ସାଥିରେ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ମୋ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ମୁଁ ତ ନମ୍ବର ଦେବି ନାହିଁ, କଣ୍ଟାକ୍ଟ କେମିତି କରିବେ ସେଇଟା ମୁଁ ବି ଭାବୁଛି। ତ ଆଉ ଗୋଟେ କଥା ହେଉଛି, ମୋ ନମ୍ବର ମୋ କମେଣ୍ଟ ବକ୍ସରେ ଆପଣ ଯଦି କମେଣ୍ଟ କରିକି ମୋ ନମ୍ବର ମାଗିବେ, ତ ମୁଁ ଆପଣଙ୍କୁ ମୋ ନମ୍ବରଟା ଦେବି ନାହିଁ, କାହିଁକି ନା ସେ ନମ୍ବର ମୋ ସିକ୍ରେଟ ସବୁ କିଛି ଅଛି। ଜଷ୍ଟ ମଜା କରୁଥିଲି। ତ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ସମସ୍ତେ ଗାଁକୁ ଯାଇଛନ୍ତି। ଗାଁରୁ ଆସିଲେ ସେଇ ବ୍ଲଗ ଭିଡ଼ିଓ ଆଉଥରେ ଆରମ୍ଭ ହେବ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।